ଦେଶରେ ସର୍ବପ୍ରଥମ ଆଉ ସାରା ବିଶ୍ୱରେ ପଞ୍ଚମ। ଲଣ୍ଡନ, ଟୋକିଓ, ନ୍ୟୁୟର୍କ ଓ ସିଙ୍ଗାପୁର ପରେ ପୁରୀ। ଶ୍ରୀକ୍ଷେତ୍ରବାସୀ ଓ ପର୍ଯ୍ୟଟକଙ୍କୁ ଏଣିକି ମିଳିବ 24 ଘଣ୍ଟିଆ ଉଚ୍ଚମାନର ବିଶୁଦ୍ଧ ପାଣି। ମହାପ୍ରଭୁଙ୍କ ନୀଳାଚଳ ଧାମରେ ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମର ଶ୍ରେଷ୍ଠ ମଡେଲ ପ୍ରକଳ୍ପ, ଯାହା ଦେଶର କୌଣସି ବି ମେଟ୍ରୋ ସିଟିରେ ଏଯାଏ ଉପଲବ୍ଧ ହୋଇନାହିଁ। ସେହିଭଳି ଏକ ବିରଳ ସୁବିଧା ପାଇବେ ଶ୍ରୀକ୍ଷେତ୍ରବାସୀ। କେବଳ 2.5 ଲକ୍ଷ ସହରବାସୀ ନୁହନ୍ତି, ପୁରୀକୁ ଆସୁଥିବା ପ୍ରତିଟି ପର୍ଯ୍ୟଟକଙ୍କୁ ଉଚ୍ଚମାନର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ। ପ୍ରକଳ୍ପରେ ଦିନର 24 ଘଣ୍ଟା ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ। ଏହି ପାଣିକୁ ଫିଲ୍ଟରିଂ କରିବା ଦରକାର ପଡ଼ିବ ନାହିଁ। ଏହି ଯୋଜନା ଅନୁସାରେ ଲୋକେ ସ୍ୱାସ୍ଥ୍ୟକର ବିଶୁଦ୍ଧ ପାଣି ତ ପାଇବେ, ତା ସାଙ୍ଗକୁ ପ୍ଲାଷ୍ଟିକ ପ୍ରଦୂଷଣରୁ ବଡ଼ ଧରଣର ମୁକ୍ତି ମଧ୍ୟ ମିଳିବ। ପ୍ରକଳ୍ପକୁ ୱେବିନାର ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ମହାପ୍ରଭୁଙ୍କ ଧାମ ପୁରୀ ସବୁଠୁ ଆଗରେ। କେବଳ ପୁରୀ ନୁହେଁ, ସାରା ଓଡ଼ିଶାର ବିକାଶରେ ଏହି ପ୍ରକଳ୍ପ ଏକ ଐତିହାସିକ ଅଧ୍ୟାୟ ଯୋଡ଼ିଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପରେ ବଡ଼ଦାଣ୍ଡ ସମେତ ସାରା ସହରର 400ଟି ସ୍ଥାନରେ ୱାଟର ପଏଣ୍ଟ ପ୍ରତିଷ୍ଠା କରାଯାଇଛି। ତେଣୁ ପର୍ଯ୍ୟଟକଙ୍କୁ ଆଉ ପାଣି ବୋତଲ ଧରି ଶ୍ରୀକ୍ଷେତ୍ରରେ ବୁଲିବାକୁ ପଡ଼ିବ ନାହିଁ। ବାତ୍ୟା ଫୋନି ପରେ ପୁରୀକୁ ଐତିହ୍ୟ ସହର ରୂପେ ଗଢ଼ି ତୋଳିବାକୁ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ଏହି ଅବସରରେ ଶ୍ରୀକ୍ଷେତ୍ରରେ ବିକାଶ ଶିଖର ଛୁଇଁବ ବୋଲି ଆଶା ପ୍ରକଟ କରିଛନ୍ତି। କାର୍ଯ୍ୟକ୍ରମର ଉଦ୍ଘାଟନ ପରେ ପୁରୀରେ ପ୍ରଥମ ଟ୍ୟାପ୍ରୁ ପାଣି ପିଇଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ପରେ ବଳିଆପଣ୍ଡା ଅଞ୍ଚଳରେ ଦୁଇ ମହିଳା ଟ୍ୟାପ୍ରୁ ପାଣି ପିଇବା ପରେ ଏଭଳି ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ। ପୁରା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପୁରୀ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପୁରୀର ସାଂସଦ ଓ ଜିଲ୍ଲାର ସମସ୍ତ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, rising Odisha.